Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ସାହିତ୍ୟ ସେଟ୍ ସିର 1ରୁ 50 ସମସ୍ତ ପ୍ରଶ୍ନର ଉତ୍ତର। ଯାହା ବି ତୁମର ଏକ୍ଜାମ୍ରେ ଆଜି କ୍ୱେଶ୍ଚିନ୍ ଆସିଥିଲା ଅବଜେକ୍ଟିଭ୍ ପୋର୍ସନରୁ, ସେ ସବୁ ଯାକ ଏଇ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଯେଉଁମାନଙ୍କର ସେଟ୍ ସି, ସେମାନେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଟ୍ ଏ, ବି, ଡି ମଧ୍ୟ ତୁମମାନେ ବି ଆନ୍ସର୍ ଏଇ ନମ୍ବର ସହ ମ୍ୟାଚ୍ କରି ଦେଖିପାରିବ, କିମ୍ବା ତୁମର ବି ସେଟ୍ ଗୁଡ଼ିକର ଆନ୍ସର୍ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି, ଯିଏ ବି ଦେଖିନ ଯାଇକି ଦେଖିପାରିବ। ଓକେ, ତ ଚାଲ ଆଉ ଡେରି କରିବାନି, ଭିଡ଼ିଓକୁ ମଧ୍ୟ ଆମେ ଷ୍ଟାର୍ଟ କରିବା। ଦେଖ ସମସ୍ତେ, କ୍ୱେଶ୍ଚିନ୍ ନମ୍ବର 1, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, କଳିଙ୍ଗ ଯୁଦ୍ଧ ହୋଇଥିଲା ଦୟା ନଦୀ କୂଳରେ। କ୍ଲିୟର? କଳିଙ୍ଗ ଯୁଦ୍ଧ କୋଉଠି ହେଇଥିଲା? ଦୟା ନଦୀ କୂଳରେ। ରାଜନୀତିରେ ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଏ? ବ୍ରହ୍ମାସ୍ତ୍ର, ଅପସନ୍ ଏ। କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ, ଏ ଉକ୍ତିଟି କାହାର? ଏଟା କହିଛନ୍ତି ମହାମନ୍ତ୍ରୀ। ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଗଳ୍ପରେ କୁହାଯାଇଛି? ଗୋଦାମରୁ ଗଡ଼ ବା ମୁଣ୍ଡା କାଠ କିଣିବା ଲାଭଜନକ ହେବ ବୋଲି ଗଳ୍ପରେ କୁହାଯାଇଛି। ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ଗଠନ କଳା ଦୃଷ୍ଟିରୁ ବାକ୍ୟ ହେଉଛି 4 ପ୍ରକାରର। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ମିଶ୍ର ବାକ୍ୟ ବୋଲି କୁହାଯାଏ। ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କ'ଣ ବୋଲି କୁହାଯାଏ? ବିବୃତ୍ତି ସୂଚକ। ଅନୁରୋଧ ବା ଆଦେଶ ପ୍ରକାଶ କରୁଥିବା ବାକ୍ୟ କ'ଣ ହେବ? ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ହେଇଯିବ। ତାପରେ ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କ'ଣ ହେବ? ଜଟିଳ ବାକ୍ୟ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଏହା କି ପ୍ରକାର ବାକ୍ୟ? ଏଇଟା ହେଉଛି ଯୌଗିକ ବାକ୍ୟ। ଏ ବର୍ଷ ପ୍ରବଳ ବର୍ଷା ହୋଇଛି, ଏହା କି ପ୍ରକାର ବାକ୍ୟ? ଏ ବର୍ଷ ପ୍ରବଳ ବର୍ଷା ହୋଇଛି, ଏଇଟା ହେଉଛି ତୁମର ବିବୃତ୍ତି ସୂଚକ ବାକ୍ୟ। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆସିବେ, ଏହାକୁ ସଂକ୍ଷେପ ପରି କଲେ ହେବ ଦମ୍ପତି ଆସିବେ। ଏହି ସଂକ୍ଷେପଣରେ କିଏ ସହାୟତା କରିଛି? ଏଠି ତୁମର ସମାସ ହେଲା, ଏଠି କ'ଣ ହେବ? ସମାସ ହେବ ଠିକ୍ ଆନ୍ସର। ତାପରେ ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପଣ କଲେ ହେବ ପାନରା ଗ୍ରାମାନ୍ତର ଗଲା, ଏଠି ତୁମର ହେବ ତଦ୍ଧିତ, ଅପସନ୍ ସି। ଲଙ୍କାରେ ପୁଣି ହରିଶବ୍ଦ, ଏଟା ବିସ୍ମୟ ସୂଚକ, ଯେହେତୁ ବିସ୍ମୟ ସୂଚକ ଚିହ୍ନ ଅଛି। ନ ସ୍ଥାନରେ ନ ହେବାକୁ କୁହାଯାଏ ଣତ୍ୱ ବିଧି, ଅପସନ୍ ବି। ଭାଷଣ କ'ଣ ହେଇଛି ନା ସ ଜାଗାରେ ସ ପରେ ନଥିବାରୁ ଏମିତି ହେଇଛି, ନତ୍ୱ ବିଧି ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସତବିଧି କାହାକୁ କୁହାଯାଏ? ସତବିଧି କାହାକୁ କୁହାଯାଏ? ଯଦି ସଟା ସ ହେଉଛି, ସରି ଭୁଲ କହିଲି ମୁଁ, ଅପସନ୍ ଡି ହେବ। ଏମିତି ସ ଥିବ ଏଇଟା ହେଲା, ତାହେଲେ ସେ ହେଉଛି ସତବିଧି। କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ସର ସ ହୋଇଛି? ଆବିଷ୍କାରରେ। ଶୁଦ୍ଧ ଶବ୍ଦଟି ଚିହ୍ନ, ଏ ଭିତରେ ଶୁଦ୍ଧ ଶବ୍ଦ ହେଉଛି ଶାରୀରିକ, ଅପସନ୍ ଡି। କେଉଁ ଶବ୍ଦଟି ଠିକ୍ ଅଛି? ଠିକ୍ ହେବ ବିଷଣ୍ଣ, ଅପସନ୍ ଏ। ନେକ୍ସଟ, କେଉଁ ଶବ୍ଦଟି ଠିକ୍ ଭାବେ ଲେଖାଯାଏ ନାହିଁ? ଲେଖାଯାଏ ନାହିଁ ସେ ହେଉଛି ଶଶିଭୂଷଣ। ଶୁଦ୍ଧ ବାକ୍ୟଟି ଚିହ୍ନାଅ। ଶୁଦ୍ଧ ବାକ୍ୟ ହେଉଛି ମୁଖ୍ୟମନ୍ତ୍ରୀ ସଭାରେ ଆବାଳ ବୃଦ୍ଧବନିତା ଯୋଗ ଦେଇଥିଲେ। ନିମ୍ନୋକ୍ତ କେଉଁ ଶବ୍ଦଟିରେ ସମାସଗତ ଅଶୁଦ୍ଧି ରହିଛି? ସମାସଗତ ଅଶୁଦ୍ଧି ରହିଛି ଅହର୍ନିଶିରେ। ସନ୍ଧିଗତ ଅଶୁଦ୍ଧି ଥିବା ଶବ୍ଦଟିକୁ ଚିହ୍ନାଅ। ସନ୍ଧିଗତ ଅଶୁଦ୍ଧି ରହିଛି ବାଗ୍ଦେବୀରେ, ଅପସନ୍ ଡି। ନେକ୍ସଟ, କବିତା ଲେଖାଯିବା ପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଭଦ୍ରକ ହାଇସ୍କୁଲରେ। କାନ୍ତକବିଙ୍କର କେଉଁ ରଚନାକୁ ରବୀନ୍ଦ୍ରନାଥ ଗୀତାଞ୍ଜଳି ସହିତ ତୁଳନା କରିଛନ୍ତି? ଜୀବନ ସଙ୍ଗୀତକୁ। ଜନ୍ମଭୂମି ପ୍ରବନ୍ଧଟି ଲେଖକ କେଉଁ ପୁସ୍ତକରୁ ଆସିଛି? ପ୍ରବନ୍ଧ ମାନସରୁ। ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟ ବହୁ ପରିମାଣରେ କାହାର ଦାସ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ଗତାନୁଗତିକତାର। ନେକ୍ସଟ, ପଲ୍ଲୀର ନବତରୁଣମାନଙ୍କ ସହିତ କ'ଣ ଚର୍ଚ୍ଚା କରିବା ସମ୍ଭବ ନୁହେଁ ବୋଲି କବି ଲେଖକ କହିଛନ୍ତି ଏଠି? ନା ସାହିତ୍ୟ ଚର୍ଚ୍ଚା କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି। ଭାରତୀୟମାନେ ବୈଷୟିକ ଜଞ୍ଜାଳକୁ କାହାର ହେତୁ ବୋଲି ଭାବୁଥିଲେ? ଏଟା ହେବ ବିପଦର। ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନକୁ କେଉଁ ବିଜ୍ଞାନ କୁହାଯାଏ? ଜୀବ ବିଜ୍ଞାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ। ସର୍ବତ୍ର କାହାର ଅଭାବ ପରିଲକ୍ଷିତ ହେଉଛି ବୋଲି ଲେଖକ କହିଛନ୍ତି? ସର୍ବତ୍ର ସଂଯମର ଅଭାବ ପରିଲକ୍ଷିତ ହେଉଛି ବୋଲି ଲେଖକ କହିଛନ୍ତି। କାହାକୁ ସନ୍ତୁଷ୍ଟ କରିବା ପାଇଁ ରାମ ହେବ ଏଟା, ରାମ କୁଶଯ୍ୟା ଶୟନ କରିଥିଲେ ବରୁଣଙ୍କୁ। କିଏ ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଆସିଥିଲେ? ସେ ହେଉଛି ଶୁକସାରଣ। ତାପରେ ଦେବରିପୁ ଶବ୍ଦ କାହା ଉଦ୍ଦେଶ୍ୟରେ ଏଠି ପ୍ରୟୋଗ କରାଯାଇଛି? ରାବଣ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟ ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ସନ୍ଧ୍ୟାକାଳ ଦୃଶ୍ୟ। ନେକ୍ସଟ, ସଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ଦ୍ୱୀପ ମଧ୍ୟସ୍ଥ ପାହାଡ଼ର। ମାତ୍ର ଯଶୋଦେବେ ଯଶୋଦେ ତୁମେ ଆୟୁଷ୍ମାନ, ଏଟା କବିସୂର୍ଯ୍ୟ ବଳଦେବଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ନେକ୍ସଟ, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ଶାରଳା ମହାଭାରତ କେଉଁ ପର୍ବରୁ ଆସିଛି? ଗଦା ପର୍ବରୁ। ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଥିଲେ? ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ। ତାପରେ ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାର ବାରମ୍ବାର ବନ୍ଦନା କରୁଛନ୍ତି? ଉତ୍କଳ ଜନନୀଙ୍କର। କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ବୋଲି କୁହାଯାଇଛି? ଯୋଗୀ ଋଷିମାନଙ୍କର। ତାପରେ ଫଲ୍ଗୁ ନାଟକରେ କେଉଁ ପରିବାର ଚିତ୍ର ଦେଖିବାକୁ ମିଳେ? ଏଟା ମଧ୍ୟବର୍ତ୍ତୀ ପରିବାରର ହେଲା, ମଧ୍ୟବିତ୍ତ।
ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ନେଳି ରଙ୍ଗର। କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲେ? ଚାଉଳ ଭଜା। କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି କହିଥିଲେ? ଚାଉଳ ଭଜା ହେବ। ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ଏଇଟା ସୁବ୍ରତଙ୍କ ଉକ୍ତି। ଭାରି କ୍ଷୀଣ ଭାରି କ୍ଷଣ ରାଗି, ଠିକ୍ ତା ବୋଉ ପରି, ଏଇଟା କିଏ କହିଛନ୍ତି? ମହାପାତ୍ର। ଗଳ୍ପରେ ବର୍ଣ୍ଣିତ କାଠିର ଘର କେଉଁଠି? ବେତନଟୀ ଠାରେ। ଏତିକି ଥିଲା ତୁମମାନଙ୍କର ସେଟ୍ ସିର ସମସ୍ତ ପ୍ରଶ୍ନୋତ୍ତର। ଚାଲ ଭିଡ଼ିଓ ସମାପ୍ତ କରିବା। ବହୁତ ଜଲ୍ଦି ଆମ ଚ୍ୟାନେଲରେ ଭୌତିକ ବିଜ୍ଞାନ, ଜୀବବିଜ୍ଞାନ ମଧ୍ୟ SC 1 preparation ପାଇଁ ଭିଡ଼ିଓ ଆସିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆସିବ, ତୁମେ ଦେଖି ନିଜ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବ। ଓକେ, ତ ଚ୍ୟାନେଲରେ ନୂଆ ଥିଲେ କିମ୍ବା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ। ଏହାଦ୍ୱାରା ଯେତେବେଳେ ବି ତୁମର ବିଜ୍ଞାନର ଆସିବ ଭିଡ଼ିଓ, କେବଳ ବିଜ୍ଞାନ ନାହିଁ, ତା ସହ ଅନ୍ୟ ସବୁ ସବଜେକ୍ଟର ମଧ୍ୟ ଆସିବ ଏବଂ SA 2 course ପାଇଁ ପାଠପଢ଼ା ମଧ୍ୟ ଆମର ଏଠି ହେବ। ସେଥିପାଇଁ ଯିଏ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବ। ଚାଲନ୍ତୁ, thank you.